Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ବଢ଼ିଆ ଅଛି। ବହୁତ ଦିନ ପରେ ଆଜି ପୁଣି ବ୍ଲଗ୍ ନେଇକି ଆସିଛି ଆପଣମାନଙ୍କ ପାଇଁ। ଆଣ୍ଡ ଆପଣମାନେ କେମିତି ଅଛନ୍ତି, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ତ ଆଜି ମୁଁ ଆପଣଙ୍କ ସହିତ ଫ୍ରାଇଡ଼େର ବ୍ଲଗ୍ ସେୟାର କରିବି। ତ ଫ୍ରାଇଡ଼େରେ ହଜବେଣ୍ଡ ଅଫିସ୍ ପଳେଇଲେଣି। ତ ଏବେ ଟାଇମ୍ କେତେଟା ହେଇଛି? କେତେଟା ହେଇଛି ମନେ ନାହିଁ। ତ ଯାହା ବି ହଉ, ମର୍ଣ୍ଣିଂ ଟାଇମ୍ 10ଟା ଭିତରେ ଟାଇମ୍ ହେଇଥିବ। ତ ହଜବେଣ୍ଡ ଅଫିସ୍ ଗଲା ପରେ ତ ମୁଁ ଏବେ ଟିକେ ରୁମ୍ କ୍ଲିନିଂରେ, କାହିଁକିନା ସୋଫାର ଯେଉଁ ପୋକ ଗୁଡ଼ା ମୁଣ୍ଡରେ ଥାଏ, ତ ସେଇଟା ହଜବେଣ୍ଡ ଅଫିସ୍ ଗଲା ପରେ ହିଁ ସେଇ ପୋକ ଗୁଡ଼ା କାମୁଡ଼ିବା ମୋତେ ଷ୍ଟାର୍ଟ କରିଦେଇଥାଏ। ତ ଏବେ ସେଇ ପୋକ ଗୁଡ଼ା କାମୁଡ଼ିଲା, ତ ମୁଁ ଏବେ ଆସିଛି ଟିକେ କ୍ଲିନ୍ କରିବା ପାଇଁ। ତ ଏବେ ବେଡ଼ରୁମ୍ରେ ବେଡ଼ସିଟ୍ ଚେଞ୍ଜ କରୁଛି। ତ ଗୋଟେ ଦୁଇଟା ବେଡ଼ସିଟ୍ ସପ୍ତାହରେ ଚେଞ୍ଜ କରେ, ତ ଚେଞ୍ଜ କରୁଛି, ପିଲୋ କଭର୍ ଚେଞ୍ଜ କରୁଛି। ଦେଖନ୍ତୁ, ତଳେ ବସିଗଲେଣି। କାହିଁକିନା ଯେତେ ଯାହା ଥାଉ କି ମାନେ ଥାଉ ପଛେ ଘରେ, କିନ୍ତୁ ତଳେ ବସିବାର ଯେଉଁ ଆନନ୍ଦ ନା, ସେଇଟା ବେଡ଼୍ କି ସୋଫା କେଉଁଥିରେ ନଥାଏ। କେଉଁମାନେ ରାଜି ତ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ତଳେ ବସିଲେ ବହୁତ ଭଲ ଲାଗେ, ବହୁତ ଆନନ୍ଦ ବି ଲାଗେ। ତ ଏବେ ସବୁ ୟାକୁ ସବୁ ଚେଞ୍ଜ କରିକି ତାପରେ ହଲ୍କୁ ମୁଁ ଯିବି, ହଲ୍ କ୍ଲିନ୍ କରିବି। ତାପରେ ଆଜି ଲଞ୍ଚ କ'ଣ କରିବି ଦେଖାଯିବ, ଲଞ୍ଚରେ ଜଣାପଡ଼ିବ। ବହୁତ ହାଲକା ଫୁଲକା ଲାଇଟ୍ ଖାଇବା ବନେଇବି, କାହିଁକିନା ଏକୁଟିଆ ଖାଇବି, ତ ଯାହା ବି କିଛି ଗୋଟେ ହାଲକା ଫୁଲକା କରିକି ଖାଇ ନେବା କଥା, ପେଟ ପୂଜା କରିବା କଥା, ବାସ୍, ଆଉ କ'ଣ ଅଛି। ତ ବେଡ଼ରୁମ୍ କ୍ଲିନ୍ କରିସାରିଲା ପରେ ତାପରେ ମୁଁ ହଲ୍ କ୍ଲିନ୍ କରିବି। ତ ଦେଖନ୍ତୁ, ମୋ ବେଡ଼ରୁମ୍ ଏବେ ବହୁତ ସୁନ୍ଦର ଭାବରେ କ୍ଲିନ୍ ହେଇଯାଇଛି। ଘର କ୍ଲିନ୍ ହେଇଗଲା ପରେ ନା, ଉଫ୍, ତାପରେ ଯାହା ଲାଗେ ପୁରା ଫ୍ରେଶ୍ ଫ୍ରେଶ୍ ଲାଗେ, ଆହୁରି ବେଶୀ ଏନର୍ଜି ଆସେ, ଆହୁରି ବେଶୀ ବେଶୀ କାମ କରିବା ପାଇଁ ମୋତେ। ମୁଁ ଜାଣିନି ସମସ୍ତଙ୍କୁ ବି ଏଇଟା ହେଉଥିବ ନିଶ୍ଚିନ୍ତ, କିନ୍ତୁ ସମସ୍ତେ ମାନେ ବହୁତ ଟାଇମ୍ ଅଭାବରୁ ଏସବୁ ଜିନିଷ କରିପାରନ୍ତିନି। ତ ଦେଖନ୍ତୁ, ହଲ୍ର ଅବସ୍ଥା ଏବେ ବହୁତ ଖରାପ ଅଛି। ତ ଏଇଠି ଲ୍ୟାପଟପ୍ ପଡ଼ିଛି, ସୋଫାରେ ଦେଖନ୍ତୁ କୁସନ୍ ସବୁ ଇଆଡ଼େ ସିଆଡ଼େ ପଡ଼ିଛି। ଆହୁରି କେତେ କ'ଣ କ'ଣ ପଡ଼ିଥିଲା, ତାକୁ ବି ସବୁ ମୁଁ ଗୋଟା ଗୋଟି କରି ନେଇ ରଖିଦେଇଛି, ଯେମିତିକି ଗ୍ଲାସ୍, ସକାଳର ମାନେ ଚାହାର ସବୁ ଯେତିକ କପ୍ ପ୍ଲେଟ୍ ଯାହା ବି କିଛି ଥିଲା ସବୁ, ତାକୁ ସବୁ ନେଇକି ମୁଁ ରଖିସାରିଲିଣି, ସିଙ୍କରେ ପକାଇ ଦେଇ ସାରିଲିଣି। ତ ଇଏ ଯାହା ଅଛି ଆଉ ଟିକେ ଟିକେ ସବୁ ଟିକେ ଆରେଞ୍ଜ କରିନେବା। ଡେଲି ଡେଲି ଟିକେ ଟିକେ କଲେ ନା ସବୁ ମାନେ ଏତେ ବେଶୀ କାମ ମାନେ କ'ଣ ଭାରି ଲାଗେନି, ଭାରି ଲାଗେନି ନା, ଭାରି ନା, ହଁ, ମାନେ କ'ଣ ଲାଗେନି, ହଁ, ଅଧିକ ନଥାଏ। ତ ଏବେ ସୋଫା କ୍ଲିନ୍ କରିଦେଉଛି। ସୋଫା କ୍ଲିନ୍ ସେମିତି କ୍ଲିନ୍ ତ ଅଛି, ଟିକେ ଟିକେ ଡଷ୍ଟିଂ କରିକି ତାପରେ କୁସନ୍କୁ ସବୁ ଟିକେ ଦେଖନ୍ତୁ, ତେଢ଼ା ମେଢ଼ା ହେଲେ ଭଲ ଲାଗିବନି ନା। ଜାଣିନି ଏଇଟା ମୋ ପାଖରେ ଏଇ ଜିନିଷ ହୁଏ କି ସମସ୍ତଙ୍କ ସହିତ ଏମିତି ଘଟୁଛି, ତା ବି ଜାଣିନି। ପ୍ଲିଜ୍ ଆପଣ ସେୟାର କରିବେ, ବହୁତ ଭଲ ଲାଗେ ଶୁଣିବା ପାଇଁ ବି। ଆପଣମାନଙ୍କର ସବୁ ମାନେ କମେଣ୍ଟରେ ଆପଣମାନେ ଜଣାନ୍ତି ସବୁ, ଯାହା ବି କିଛି ମୋ ସହିତ ହୁଏ ମୁଁ ବି ପଚାରେ, ତ ବହୁତ ବଢ଼ିଆ ଲାଗେ ଆପଣମାନଙ୍କ କମେଣ୍ଟ ପଢ଼ିବାକୁ। ତ ମୁଁ କହିବାକୁ ଭୁଲି ଯାଇଛି, ଯେଉଁ ହଜବେଣ୍ଡଙ୍କ ବର୍ଥଡ଼େ ବାଲା ଭ୍ଲଗ୍ ଦେଇଥିଲି, ତ ସେଥିରେ ଆପଣ ବହୁତ ଜଣ ବହୁତ ସାରା ବେଷ୍ଟ ୱିଶେସ୍ ଦେଇଛନ୍ତି। ତ ସମସ୍ତଙ୍କୁ ମୋ ତରଫରୁ, ମୋ ହଜବେଣ୍ଡଙ୍କ ତରଫରୁ ବହୁତ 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 ଧନ୍ୟବାଦ ଦିଲ ସେ। ଆମମାନଙ୍କର ବି ଆପଣମାନଙ୍କ ପାଇଁ ବହୁତ ଭଲ ପାଇବା ଅଛି। ତ ଏମିତି ବହୁତ ଆପଣମାନେ ବହୁତ ଖୁସିରେ ରୁହନ୍ତୁ ଆଉ ପୁରା ଲାଇଫକୁ ଏନ୍ଜୟ କରନ୍ତୁ। ଜଗନ୍ନାଥ ଆପଣଙ୍କର ସବୁବେଳେ ମଙ୍ଗଳ ହିଁ କରନ୍ତୁ। ତ ଏବେ ବାସନ ଟିକେ ଥିଲା ଯେଉଁ ସକାଳର, ତାକୁ ସବୁ କ୍ଲିନ୍ କଲା ପରେ ତାପରେ ମୁଁ ଏପଟେ ଆସିକି ଟିକେ ବସିକି ଟିକେ ଫୋନ୍ ଟିକେ ଚଲେଇ ଦେଉଛି। ଫୋନ୍ ଟିକେ ନ ଚଲେଇଲେ ଟିକେ ଏନର୍ଜି ଆସେନି ନା। ଟିକେ ଟିକଟକ୍, ଟିକେ ଇନଷ୍ଟା, ଯାହା ବି କିଛି ଅଛି ସବୁ ମାନେ ଭାଗବତ ଫୋନ୍ର, ତ ସେଇଗୁଡ଼ା ସବୁ ଚଲେଇ ସାରିଲା ପରେ, ତ ଭାଗବତ ଗୀତା ରାମାୟଣ ସବୁ ପଢ଼ା ସାରିଲା ପରେ ଏବେ ଆସିଲି ଟିକେ ଗ୍ୟାଲେରୀ ଟିକେ ଓପନ୍ କରିକି। ମୌସମ ବାହାରେ ବହୁତ ବଢ଼ିଆ ସୁନ୍ଦର ମୌସମ ହେଇଛି ପୁରା। ଦେଖନ୍ତୁ, ବାଦଲ ପୁରା କରିଛି, ବର୍ଷା ହେଉନି କିନ୍ତୁ ବାଦଲ କରିଛି, ବହୁତ ସୁନ୍ଦର ପବନ ଦେଉଛି, ବଢ଼ିଆ ଲାଗୁଛି ବାହାରେ ସବୁ। ଇଚ୍ଛା ହେଉଛି ସବୁବେଳେ କାମଧନ୍ଦା ଛାଡ଼ିକି ବାହାରେ ଠିଆ ହେବା ପାଇଁ, ସେମିତି ତ ହେଇପାରିବନି ଲେଡ଼ିସ୍ ମାନଙ୍କର। ତ ଏବେ ଚାଲନ୍ତୁ, ମୁଁ ଗାଧେଇ ପାଧେଇକି ଆପଣଙ୍କ ସହିତ କଥା ହେଉଛି। ତ ଏବେ ଦେଖନ୍ତୁ, ଏବେ ମୁଁ ଗାଧେଇକି ଆସିକି ଠାକୁର ପୂଜା କରିକି ତାପରେ ମୁଁ ଏବେ ଲଞ୍ଚ ବନେଇବା ଷ୍ଟାର୍ଟ କରିବି। ତ ଲଞ୍ଚରେ ମୁଁ ଆଜି ଗୋଟେ ବହୁତ ସିମ୍ପଲ୍ ଆଇଟମ୍ ବନେଇବି, ସ୍ପେଶିଆଲି ଯେଉଁମାନେ ସକାଳେ ମାନେ ଅଫିସ୍ ପାଇଁ ଲେଟ୍ ହେଉଥିବେ ଆଉ ଜଲ୍ଦି କିଛି ଖାଇବାର ଅଛି, ମାନେ ଯେମିତିକି ଉପାସ ନ ରହିକି କିଛି ବି ଖାଇବାର ଯେଉଁ ଗୋଟେ ମାନେ ଥାଏ କି ଉପାସ ରହିବା ଅପେକ୍ଷା କିଛି ଗୋଟେ ହାଲକା ଫୁଲକା ଖାଇବା।
ତ ଏଇ ଆଇଟମ୍ଟି ବହୁତ କାର୍ଯ୍ୟକାରୀ ହେବ ସମସ୍ତଙ୍କ ପାଇଁ, ଯେଉଁମାନେ ଜଲ୍ଦିରେ ବନେଇବା ପାଇଁ ଚାହାନ୍ତି। ତ ପ୍ଲିଜ୍ ଗୋଟେ ଥର ଏଇ ଆଇଟମ୍ ବନେଇବେ। ଯଦି ଜାଣିଛନ୍ତି ତ ଠିକ୍ ଅଛି, ଯେଉଁମାନେ ଜାଣିନାହାନ୍ତି ତ ସେମାନେ ଗୋଟେ ଥର ଟ୍ରାଏ କରିବେ। ଏଇଟା ନା ମୋ ମା' ମୋତେ କହିଥିଲେ, ଶିଖେଇଥିଲେ। ମା' ମାନେ ମୋ ଶାଶୁ। ତ ମା' ମୋତେ ବହୁତ ମାନେ ଯେବେ ମୁଁ ନୂଆ ଆସିଥିଲି, ଡେଲି ଆସିଥିଲି, ତ ମା' ଆସିଥିଲେ, ସେବେ ରହିକି ଯାଇଥିଲେ ଏଇଠି 2 ମାସ 2.5 ମାସ ରହିକି ଯାଇଥିଲେ। ତ ମୋତେ ନା ସେ ସବୁବେଳେ କୁହନ୍ତି କି ମାନେ ମୋ ହଜବେଣ୍ଡ ନଥିଲା ବେଳେ, ମାନେ ଅଫିସ୍ ପଳାନ୍ତି, ତ ମୁଁ ଏକା ରହେ, ତ ମୋତେ ସିଏ ତାଙ୍କୁ ଲାଗେ କି ମୁଁ ଖାଏନି, ଠିକ୍ ଅଛି, ମାନେ ମୁଁ ଉପାସ ରହିଯାଏ। ସିଏ ପଳାନ୍ତି ତ ଏକୁଟିଆ ଇଚ୍ଛା ହୁଏନି, ମୁଁ ଖାଏନି। ତ ସେଥିପାଇଁ ସିଏ ମୋତେ ସବୁବେଳେ କହନ୍ତି କି ଏମିତି ଫଟାଫଟ ଏଇ ଆଇଟମ୍ଟା ବନେଇଦେବୁ ଆଉ ଖାଇନେବୁ। ତ ସେ ସବୁବେଳେ ଏଇ କଥା କହନ୍ତି। ତ ମୁଁ ଆଇଟମ୍ଟି ଯେବେ ବି ବନାଏ, ତ ମାଆଙ୍କ କଥା ବହୁତ ମନେ ପଡ଼େ ମୋର। ତ ମାଆଙ୍କର ନା ବହୁତ ଖାଇବା ଚିନ୍ତା, ଆଉ ବାକି କିଛି ଥାଉ କି ନଥାଉ, ବାସ୍ ପିଲାମାନେ ପେଟ ପୂରା ଖାଆନ୍ତୁ, ବାସ୍ ସେତିକି ହିଁ ତାଙ୍କର ସବୁବେଳେ ଏଇଟା। ସେ ମୁଁ ହୁଏ କି ତାଙ୍କ ପୁଅ ମାନେ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ବାପା ବି ହୁଅନ୍ତୁ, ସମସ୍ତେ ଯିଏ ବି ଥାଆନ୍ତୁ, ପ୍ରଥମେ ଖାଇବା ଚିନ୍ତା, ତାପରେ ଆଉ ସବୁ ମାଆମାନଙ୍କର ଏଇଟା ପ୍ରାୟତଃ ଥାଏ, ବଟ୍ ମୋ ମା' ଟିକେ ବେଶୀ ମୁଁ ଫିଲ୍ କରେ। ତ ଏଇଠି ମୁଁ ଲାଉ, ଆଳୁ, ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା, ଧନିଆ ପତ୍ର ସବୁକୁ କାଟିକି, ମୁଁ ଧନିଆ ପତ୍ର ଲାଷ୍ଟରେ ଦେବି, ବାକି ଯାହା ବି କିଛି ସବୁ କାଟିଛି ସବୁକୁ ନେଇଛି। ତା ଦେହରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ନେଇଛି ଆଉ ଲୁଣକୁ ମିକ୍ସ କରିଦେଇଛି। ଆପଣ ଚାହିଁଲେ ଏଥିରେ କଞ୍ଚା ସୋରିଷ ତେଲ ପକାଇ ପାରିବେ, କିନ୍ତୁ ମୋତେ ନା କଞ୍ଚା ସୋରିଷ ତେଲର ସ୍ମେଲ୍ ଟିକେ ଭଲ ଲାଗେନି ବୋଲି ମୁଁ ସୋରିଷ ତେଲ ଗରମ କରିକି ତାପରେ ଏଇଟା ସବୁ ମିଶାଇକି ପକାଇବି। କିନ୍ତୁ ଆପଣ ଚାହିଁଲେ କଞ୍ଚା ସୋରିଷ ତେଲ ପକାଇକି ଆକୁ ଭଲ ଭାବରେ ମିକ୍ସ କରିକି ଡାଇରେକ୍ଟ କଡ଼େଇରେ ଦେଇକି ବସେଇ ପାରିବେ ଗ୍ୟାସ୍ରେ। କିନ୍ତୁ ମୁଁ ଏଇଠି ଯେହେତୁ ମୋତେ କଞ୍ଚା ସୋରିଷ ତେଲ ଭଲ ଲାଗେନି, ତ ସେଥିପାଇଁ ମୁଁ ଏଇଠି ସୋରିଷ ତେଲ ପକାଇକି ଏବେ ଗରମ କରିନେବି। ତ ସୋରିଷ ତେଲ ଦେଇଦେବି। ସୋରିଷ ତେଲ ଟିକେ ଗରମ ହେଇସାରିଲା ପରେ ତାପରେ ସେ ଯେଉଁ ସବୁ ପରିବାର ମିକ୍ସ ରଖିଥିଲି ସବୁ, ମତଲବ ଆଦେହରେ ଆପଣ ଚାହିଁଲେ ଗାଜର ବି ଦେଇପାରିବେ, ବାକି ଯାହା ବି ଆପଣଙ୍କ ପାଖରେ ପରିବା ଆଭେଲେବୁଲ୍ ଥିବ ସବୁ ପରିବା ଦେଇପାରିବେ। ସେମିତି କିଛି ନାହିଁ ଯେ ଖାଲି ସେ ଲାଉ ଆଉ ଆଳୁରେ ମୁଁ ବନେଇଛି ବୋଲି ଆପଣ ସେଇଥିରେ ବନେଇବେ। ଆଦେହରେ ଗାଜର ବି ଦେଇପାରିବେ, ଯାହା ବି ଆପଣଙ୍କ ପାଖରେ ପରିବା ଆଉ କିଛି ଥିବ, କଖାରୁ, ଅମୃତଭଣ୍ଡା, ଏଇସବୁ ପରିବା ବି ଆପଣ ଏମିତି ଛୋଟ ଛୋଟ କରି କାଟିକି ଦେଇପାରିବେ। ପୁରା ପତଲା ପତଲା କାଟିବେ, ଯେମିତି ଆଳୁକୁ ଆମେ ଭାଜନ୍ତି, ତ ସବୁ ପରିବାକୁ ସେମ୍ ସାଇଜ୍ରେ ହିଁ କାଟିକି ଦେବେ। ଆକୁ ଟିକେ ଭଲ ଭାବରେ ମିକ୍ସ କରିକି ତାକୁ ମୁଁ ଏବେ ଘୋଡ଼େଇ ଦେବି। ଆକୁ ଆପଣ ମିଡ଼ିୟମ୍, ମୁଁ ତ ମିଡ଼ିୟମ୍ ଆଞ୍ଚରେ ବନାଉଥିଲି, ଆପଣ ଚାହିଁଲେ ସିମ୍ରେ ବି ରଖିକି ବନେଇ ପାରିବେ। ବହୁତ ସୁନ୍ଦର ଟେଷ୍ଟ ଲାଗେ। ଗୋଟେ ଥର ପ୍ଲିଜ୍ ଟ୍ରାଏ କରିବେ, ଯଦି ଆପଣ କରିନାହାନ୍ତି କେବେ, ତ ଗୋଟେ ଥର ଏଇଟା ନିଶ୍ଚିନ୍ତ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। ଆଉ ଯେବେ ଟ୍ରାଏ ମାନେ ମୁଁ ତ କାହିଁକିନା ମୋତେ ଏଇ ଆଇଟମ୍ଟା ବହୁତ ଭଲ ଲାଗେ, ତ ଆପଣମାନଙ୍କୁ ବି ନିଶ୍ଚିତ ଭଲ ଲାଗିବ। ତ ଏପଟେ ମୁଁ ବସେଇଛି, ତରକାରୀ ବସେଇଛି, ଆଉ ଏପଟେ ମୁଁ ଅଟା ଚକଡ଼ୁଛି। ଅଟା ଚକଟା ସରିଗଲାଣି। ତାକୁ ବି ମଝିରେ ମଝିରେ ମୁଁ ତରକାରୀକୁ ମଝିରେ ମଝିରେ ଚେକ୍ କରୁଛି। ଆପଣ ଆକୁ ଯାହା ବି ନାଁ ଦେଇପାରନ୍ତି, ମୁଁ ତ ତରକାରୀ କୁହେ, ଆପଣ ସନ୍ତୁଳା ବି କହିପାରିବେ। ସନ୍ତୁଳା ଏଇଟା ନୁହେଁ, ସନ୍ତୁଳା ପ୍ରୋସେସ୍ ନୁହେଁ, ଯାହା ବି ଆପଣ କହିପାରିବେ, ଆପଣଙ୍କ ଇଚ୍ଛା। ଖାଇବା କଥା, ନାଁରେ କ'ଣ ଅଛି, ନୁହେଁ କି? ତ ମୁଁ ଏପଟେ ରୁଟି ବନେଇବି। ତ ରୁଟି ପାଇଁ ମୁଁ ସବୁ ରୁଟିର ଯାହା ଯାହା ଦରକାର ସବୁ ନେଇଯିବି। ତ ମୁଁ ଆଜି ରୁଟି ଫ୍ରାଇଂ ପ୍ୟାନ୍ରେ ବନାଉଛି। ବେଳେବେଳେ ନା ମୁଁ ଫ୍ରାଇଂ ପ୍ୟାନ୍ରେ ବି ରୁଟି ବନେଇ ନିଏ, ସେମିତି କିଛି ନାହିଁ କି ଖାଲି ତାୱାରେ ବନାଏ। ଫ୍ରାଇଂ ପ୍ୟାନ୍, କଡ଼େଇରେ ବି ରୁଟି ବହୁତ ଥର କଡ଼େଇରେ ବି ମୁଁ ବନେଇ ଦେଇଛି। ଯେତେବେଳେ ଯାହା ମିଳେ ହାତରେ ପଡ଼େ, ସେଇଥିରେ ବନେଇଦେବା କଥା। ମୋର ସେମିତି କିଛି ନାହିଁ କି ପର୍ଟିକୁଲାରଲି ଏଇ ଜିନିଷରେ ଏଇଟା ହେବ, ତା ନୁହେଁ, ଯେଉଁଥିରେ ବି ସବୁ ଆଡ଼ଜଷ୍ଟ କରିବା ଦରକାର। ମୋତେ ସବୁ ଯେତେ ଖାଇବାର ଆଇଟମ୍ ଅଛି, ସବୁଠୁ ମୋତେ ଟିକେ ଅଟା ଚକଟିବା ଆଉ ରୁଟି ବନେଇବା, ଏଇ ଦୁଇଟା ଆଇଟମ୍ ଟିକେ ବହୁତ ମାନେ କଷ୍ଟ ଲାଗେ। କଷ୍ଟ ମାନେ କରିବା ପାଇଁ କଷ୍ଟ ନୁହେଁ, ମୋତେ ରୁଟିର ଯେଉଁ ଗୋଟେ ପୁରା ପ୍ରପର୍ ଗୋଟେ ଗୋଲ ହେଇକି ଯେଉଁ ରୁଟିଟା ହୁଏ, ମୋର ସେଇଟା ଜମା ହୁଏନି। ବହୁତ ମୁଁ ଟ୍ରାଏ କରେ, ହେଉଛି ଏବେ ବୋଧେ ଆପଣଙ୍କ ଭୟରେ ମୋର ହେଇଗଲା କି କ'ଣ, ବଟ୍ ଏତେ ଗ୍ଲୋ ମାନେ ଗୋଲ ହୁଏନି ଯେମିତି ସବୁ ମମି ମା' ମାନେ ଯେମିତି ବନାନ୍ତି ଗୋଲ ଗୋଲ ରୋଟି, ମୋର ସେମିତି ଗୋଲ ଗୋଲ ରୁଟି ବିଲକୁଲ ବି ହୁଏନି। ଯାହା ଯେମିତି ହୁଏ। କିନ୍ତୁ ଏତିକି ମୋ ମିଷ୍ଟର କେଉଁଥିରେ ମୋର ଅବଜେକ୍ସନ୍ କରନ୍ତିନି ଖାଇବାରେ। ଯାହା ବି ଖାଇବା ଦେଲେ ପୁରା ଆରାମସେ ଆନନ୍ଦରେ ଖାଇପାରନ୍ତି। ତାଙ୍କ ନାଁଟା ଯେମିତି ନା, ସେ ବି ସେମିତି ଖାଇବାଟା ତାଙ୍କର ସେମିତି। ତ ସେମିତି ତ ସିଏ ତାଙ୍କର ଆରାମସେ ଖାଇଦିଅନ୍ତି। ସିଏ ବୋଲି ନୁହେଁ, ଆମ ଏଣ୍ଟାୟାର ଫ୍ୟାମିଲିରେ ଖାଇବାର କାହାର ବି କୌଣସି ଅବଜେକ୍ସନ୍ ନାହିଁ। ସମସ୍ତେ ସବୁକିଛି ଖାଆନ୍ତି। ମା, ବାପା, ମିଷ୍ଟର ଆଉ ନନା ସମସ୍ତେ, ଆଉ ମୋ ଫ୍ୟାମିଲିରେ ବି ସମସ୍ତେ ସବୁକିଛି ଖାଇବାକୁ ଭଲ ପାଆନ୍ତି। କୌଣସି ଖାଇବାକୁ କେହି ବି ମାନେ ଅବଜେକ୍ସନ୍ କରନ୍ତିନି କି ଏଇଟା ଖାଇବିନି, ସେଇଟା ଖାଇବିନି। ତ ସେଥିପାଇଁ ମୋତେ କେଉଁଥିରେ ବି ଟୋକିବାକୁ କେହି ନାହାନ୍ତି କି ଏଇଟା ନାହିଁ, ସେଇଟା ନାହିଁ, ସେମିତି ନାହିଁ। ଯାହା ବି ବନାଏ ସବୁ ଖାଆନ୍ତି ସବୁ, ମାନେ ମିଷ୍ଟର ସବୁ କିଛି ଖାଆନ୍ତି। ତ ରୁଟି ବଙ୍ଗାତାଡ଼ରେ କ'ଣ ଅଛି, ଖାଇବା କଥା। ତ ଏବେ ରୁଟି ବନେଇ ସାରିଲା ପରେ ତାପରେ ମୁଁ ଲଞ୍ଚ କରିବି। ତ ସେପଟେ ତରକାରୀ ବି ମୋର ବନେଇ ସାରିଲାଣି। ଆଉ ଟିକେ ତାକୁ ମୁଁ ଚେକ୍ କରିନେବି, ଯଦି ଟିକେ ଆଉ ସିଝି ନଥିବ ତ ଆଉ ଟିକେ ସମୟ ଟାଇମ୍ ଲାଗିବ। ତାପରେ ମୁଁ ତା ଦେହରେ ଲାଷ୍ଟରେ ଧନିଆ ପତ୍ର ପକାଇଦେବି। ତା ଦେହରେ କୌଣସି ମସଲା ମୁଁ ଦେଇନି, ସିର୍ଫ ଲାଷ୍ଟରେ ଜିରା ଆଉ ଜିରାର ଯେଉଁ ମାନେ ଭଜା ହେଇଥିବା ଜିରାର ପାଉଡ଼ର ମୁଁ ଖାଲି ତା ଦେହରେ ପକାଇବି। ଆଉ କୌଣସି ମସଲା ମୁଁ ଆ ଦେହରେ ପକାଇବିନି। ଆଉ କୌଣସି ମସଲା ବି ଆପଣଙ୍କୁ ଆ ଦେହରେ ଭଲ ହିଁ ଲାଗିବନି, ସିର୍ଫ ଆପଣ ଜିରା ହିଁ ପକାଇବେ। ଦେଖନ୍ତୁ, ପୁଣି ପୋକ କାମୁଡ଼ିଲାଣି, ସୋଫାର ପୋକ କାମୁଡ଼ିଲାଣି ପୁଣି। ସେଥିଲାଗି ପୁଣି ପୋଛା ଲଗେଇ ପକେଇଲିଣି। ଆଉ କ'ଣ କରିବି ମୁଁ ବି ଜାଣିନି। ମୁଁ ବି ବେଳେବେଳେ ନା ବହୁତ ବହୁତ ଜାଗାରେ କ'ଣ ହୁଏ, ବହୁତ ଗେଷ୍ଟ ବି ଆମ ଘରୁ ଆସିଥାନ୍ତି ନା, ସେ ଭିତରେ ବି ମୁଁ ଏମିତି କ'ଣ କରେ, ସେ ଯାଉ ଯାଉକିନା ମୁଁ ସାଙ୍ଗେ ସାଙ୍ଗେ ବେଡ଼ସିଟ୍ ସଜାଡ଼ି ଦିଏ। ଏମିତି ବି ବହୁତ ଜାଗାରେ ମୋର ହେଇଛି। ବେଳେବେଳେ ମମି ଗାଳି ବି କରେ କି ଏଇଟା ଗୋଟେ ଭଲ ଗୁଣ ନୁହେଁ, ଗେଷ୍ଟ ଘରୁ ବାହାରିନାହାନ୍ତି, ତୁ ଲାଗିଗଲୁଣୁ, ତାଙ୍କୁ ଆଗେ ଟିକେ ଛାଡ଼ିବା ଜାଗାରେ ତୁ ଲାଗି ପଡ଼ିଲୁଣୁ ସଫା କରିବାରେ। ତାପଟେ ଅଟା ଯେଉଁ ବଳି ବଞ୍ଚିଥିଲା, ତ ତାକୁ ସବୁ ମୁଁ ଏବେ ନେଇକି ଫ୍ରିଜ୍ରେ ଷ୍ଟୋର୍ କରିନେବି। ରାତିରେ ବି ମୋତେ ଯଦି ରୁଟି ବନେଇବାର ଥାଏ ତ ବେଶୀ ତ ଅଟା ରୁହେନି, କିନ୍ତୁ ବେଳେବେଳେ ଏକୁଟିଆ ନା ମୁଁ ଜାଣିପାରେନି କ୍ୱାଣ୍ଟିଟି କେତେ କ'ଣ ମାନେ ଚକଟିବି, ତ ସେଥିପାଇଁ ଟିକେ ଅଧିକ ହେଇଯାଏ, ତ ତାକୁ ଷ୍ଟୋର୍ କରିବାକୁ ପଡ଼େ। ଆଉ ସବୁ ଜିନିଷ ସବୁ ରଖିଦେଲି, ଆଖିରେ ପଡ଼ିଲେ ପୁଣି ସେ ପୋକ କାମୁଡ଼ିବ। ଆଜିର ବ୍ଲଗ୍ଟା ହେଉଛି ପୋକ ଖାଲି ମୋତେ କାମୁଡ଼ୁଛି ସୋଫାର। ତ ଆପଣମାନଙ୍କ ଭିତରେ କାହାକୁ ବି ଏମିତି ସୋଫାର ପୋକ କାମୁଡ଼େ ତ ପ୍ଲିଜ୍ କମେଣ୍ଟ କରିବେ ନିଶ୍ଚିନ୍ତ। ତ ଏବେ ଦେଖନ୍ତୁ, ପୁରା କୁଟାକୁଟି କରିଦେଲିଣି ତରକାରୀକୁ, କୁଟି କାଟିଦେଲି ଟିକେ ଭଲ କି, ଆଉ ପୁରା ମାନେ ଜବରଦସ୍ତ ଆଇଟମ୍ ବନେଇଛି। ଲାଷ୍ଟରେ ଆପଣ ଚାହିଁଲେ ଦେଶୀ ଘିଅ ବି ଟିକେ ଦେଇପାରିବେ, ଆହୁରି ସୁନ୍ଦର ଟେଷ୍ଟ ଲାଗେ। ମୁଁ ଦେଉନି ଘିଅ, ଆପଣ ଚାହିଁଲେ ଦେଇପାରିବେ। ତ ଏବେ ଦେଖନ୍ତୁ, ମୋର ୟମି ୟମି ଖାଇବା ଆସିଗଲା, ବଢ଼ା ହେଉଛି। ତ ଏବେ ମୁଁ ଲଞ୍ଚ କରିବି। ଲଞ୍ଚ କରିସାରିଲା ପରେ ତାପରେ ମୁଁ ଟିକେ ଫୋନ୍ରେ ଟିକେ ଟାଇମ୍ ପାସ୍ କରିବି। ତାପରେ ଟିକେ କୁମ୍ଭକର୍ଣ୍ଣ ନିଦ୍ରା ଟିକେ ନେବି। ମାନେ କୁମ୍ଭକର୍ଣ୍ଣ ଟିକେ ନିଦ୍ରା ନ ନେଲେ ଟିକେ ରାତିରେ ମାନେ ଇଭିନିଂ ଟାଇମ୍ରେ ଟିକେ ଫ୍ରେଶ୍ ଲାଗେନି, ଆଉ କିଛି ମୋତେ କାମ କରିବା ପାଇଁ ଇଚ୍ଛା ହୁଏନି। ତ ସେଥିପାଇଁ ଟିକେ ଶୋଇପଡ଼ିବି। କେବେ କେବେ ଇଚ୍ଛା ହେଲେ ମାନେ ରେଷ୍ଟ ନିଏନି, ଆଉ କେବେ କେବେ ମନ ମୁଡ଼୍ ଥିଲେ, ନିଦ ନିଦ ଲାଗିଲେ ପୁଣି ଶୋଇପଡ଼େ। ତ ଫ୍ରେଣ୍ଡସ୍ ମାନେ, ଇଏ ଥିଲା ମୋର ଆଜିର ଛୋଟୁସା ଭ୍ଲଗ୍ ଆପଣମାନଙ୍କ ପାଇଁ। ତ ଯଦି ଏ ଭ୍ଲଗ୍ଟି ଭଲ ଲାଗିଥିବ ସବୁ ଭ୍ଲଗ୍ ପରିକା, ତ ପ୍ଲିଜ୍ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦୁର୍ଗା ପୂଜାରେ ବହୁତ ମସ୍ତି କରନ୍ତୁ, ବହୁତ ଏନ୍ଜୟ କରନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। Thank you.